ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to your channel ହୃଦୟର କଥା। ତ ମୁଁ ସନ୍ତୋଷ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଟପିକ୍, ଯାହାର ନାଁ ହେଉଛି ପ୍ରେମ କରିବାର ଠିକ୍ ଉପାୟ କ'ଣ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ ଆଉ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ପାଇଁ ଚାହୁଁଛନ୍ତି, ତ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରି ଆପଣମାନେ ମୋତେ ପଠାଇ ପାରିବେ। ତ ଚାଲନ୍ତୁ, ବେଶୀ ଲେଟ୍ ନକରି ଆଜିର ଟପିକ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ଆଜିର ଆମର ଟପିକ୍ ହେଉଛି ଯେ ପ୍ରେମ କରିବାର ଠିକ୍ ଉପାୟ କ'ଣ। ତ ଆପଣମାନେ ଜାଣିଥିବେ, ଏ ଦୁନିଆରେ ଯାହା ବି କିଛି କାମ ହେଉଛି, ତା'ର କିଛି ଉପାୟ ଅଛି ତାକୁ କରିବାର। ଆମେ ଯଦି ସେଇ ଉପାୟରେ ସେଇ କାମକୁ କରିବା, ତ ଆମକୁ ସେଇ କାମର ସଫଳତା ମିଳିଥାଏ, କାମୟାବୀ ମିଳିଥାଏ। ତ ଠିକ୍ ସେମିତି ପ୍ରେମ କରିବାର ବି କିଛି ତରିକା ଅଛି। ଆମେ ଯଦି ପ୍ରେମକୁ ସେଇ ତରିକାରେ କରିବା, ତ ଆମକୁ ପ୍ରେମର ସଫଳତା ମିଳିବ। ତ ଆମେ ଯଦି ସେଇ ତରିକାରେ ନ କରିବା, ତ ଆମକୁ ପ୍ରେମର ବିଫଳତା ମିଳିବ, ମାନେ ଅନସକ୍ସେସ୍ ମିଳିବ। ତ ସେଇ ତରିକାଟା କ'ଣ? ଆମେ ଯଦି ସେଇ ତରିକାରେ କରିବା, ଆମେ ଯଦି ସେଇ ତରିକାଟା ଜାଣିବା, ତ ଆମ ଲାଇଫ୍ରେ ଆମେ ଯେଉଁ ବହୁତ ସାରା ମୋ ସାଙ୍ଗସାଥି କ'ଣ କରୁଛନ୍ତି, ହଉ କ'ଣ ହେଉଛି ନା, ତାଙ୍କ ଲାଇଫ୍ରେ ସେମାନେ ପ୍ରେମ କରିକି ଅନସକ୍ସେସ୍ ହେଉଛନ୍ତି, ତାଙ୍କର ବ୍ରେକଅପ୍ ହେଇଯାଉଛି। ତ ଆମେ ଯଦି ସେଇ ତରିକାରେ କରିଥିବା ପ୍ରେମକୁ, ତ ମୋତେ ଲାଗୁନି କି ଆପଣଙ୍କ ଲାଇଫ୍ରେ ଏମିତି ହେବ। ତ ସେଇ ତରିକାକୁ ଆଜି ଆମେ ତରିକା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ କ'ଣ ହୁଏ ନା, ଆମେ କେମିତି ଲଭ୍ କରିଥାଉ? ବାସ୍, କାହାକୁ ଦେଖିଲେ ଭଲ ଲାଗିଲା ତ ତାକୁ କହିଲେ, ହଁ କି ନାହିଁ? ଏମିତି ଆମେ କରିଥାଉ କି ନାହିଁ ଯେ କାହାକୁ ଦେଖିଲେ ଆମକୁ ଭଲ ଲାଗିଲା, କିଛି ଦିନ ଗଲା ପରେ ତା ପଛରେ ଆମେ ପଡ଼ିଲେ, ତାକୁ ଆମେ ପ୍ରପୋଜ୍ କଲେ। ଯଦି ସେ ହଁ କହିଲା ତ ସେ ଆମର, ଯଦି ନା କହିଲା ତ ନା, ସେ ଗଲା। ତ ଆମେ ଏଇଭଳିଆ ପ୍ରେମ କରିଥାଉ ଯେ କାହାକୁ ଦେଖିଲେ ଭଲ ଲାଗିଲା, ପ୍ରପୋଜ୍, ଯଦି ଆମର ତ ଆମର, ନହେଲେ ନାହିଁ। ଯାହାଫଳରେ କ'ଣ ହେଇଥାଏ ନା, ଆଗକୁ ଗଲା ପରେ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥାଏ, ଯାହାଫଳରେ ସେମାନଙ୍କର ବ୍ରେକଅପ୍ ହେଇଯାଇଥାଏ, ତ ତାଙ୍କର ପ୍ରେମ ସମ୍ପର୍କ ଅଧାରେ ରହିଯାଇଥାଏ। ତ ସେଇ ଜିନିଷଟାକୁ କେମିତି ଆମେ କମ୍ପ୍ଲିଟ୍ କରିବା? ତ ତା'ର ତରିକା ହେଉଛି ପ୍ରେମ କରିବାର ଠିକ୍ ଉପାୟ ଯେ ଆମେ ଯାହାକୁ ବି ପ୍ରେମ କରିବା, ତା ବିଷୟରେ ପ୍ରଥମେ ଆମକୁ ପୁରା ଡିଟେଲ୍ସ ଜାଣିବା ଦରକାର। ପୁରା ଡିଟେଲ୍ସ ଆମକୁ ତା ବିଷୟରେ ଜାଣିବା ଦରକାର। ତାକୁ କ'ଣ ଭଲ ଲାଗେ, କ'ଣ ନାହିଁ, କ'ଣ ଖାଇବାକୁ ଭଲ ଲାଗେ, ତାକୁ କ'ଣ ପିନ୍ଧିବାକୁ ଭଲ ଲାଗେ, ସେ କେମିତିକା, ତା'ର ପ୍ରତ୍ୟେକଟି ଜିନିଷ ଆମକୁ ଜାଣିବାକୁ ପଡ଼ିଥାଏ। ଯଦି ଆମେ ନ ଜାଣିବା, ତ ତା ସହିତ ଆମେ କେମିତି ମେଣ୍ଟେନ୍ସ କରିବା ଆଗକୁ ଯାଇକି? ସେଇ ଜିନିଷଟା ଜାଣିଲା ପରେ ସିନା ଆମେ ତା ସହିତ ରହିପାରିବା ବେଶୀ ଦିନ। ଆମେ ଯଦି ସେଇ ଜିନିଷଟା ଜାଣିନଥିବା ଯେ ସେ ଏମିତି, ଆଗକୁ ଗଲା ପରେ କ'ଣ ହେବ ନା, ଆମେ ଯେତେବେଳେ ଜାଣିବା ନା ସିଏ ଏମିତି ହେ, ମୋତେ ତ ଏମିତି ଝିଅ ପସନ୍ଦ ନାହିଁ, ଆଉ ସେଇ ଜିନିଷଟା ଆମେ ଯଦି ତା ପୂର୍ବରୁ ଆମେ ସବୁ କ୍ଲିଅର୍ କରିଦେଇଥିବା ଯେ ମୋତେ ଏଇ ଟାଇପ୍ର ଝିଅ ପସନ୍ଦ, ଯଦି ସେ ସେଇ ଟାଇପ୍ର ହେଇଥିବ ତ ମୁଁ ତାକୁ ଲଭ୍ କରିବି, ନହେଲେ ନାହିଁ। କିନ୍ତୁ ଏମିତି ହୁଏନି ଆମ ଲାଇଫ୍ରେ ନା, ଆମେ କାହାକୁ ଦେଖିଲେ, ତାକୁ କହିଲେ, ପ୍ରେମ ହେଇଗଲା, ପ୍ରେମ ଚାଲିଲା। ଯେତେବେଳେ ଆମେ ଜାଣିଲେ କି ସିଏ ଏମିତିକା, ସିଏ ସେମିତିକା, ତାପରେ ଆମେ ତାକୁ ଛାଡ଼ିଦେଲେ, ସିଏ ମୋ ପାଇଁ ଠିକ୍ ନୁହେଁ। ଏମିତି ନୁହେଁ। ତ ତାକୁ କରିବାର ଠିକ୍ ତରିକା ହେଉଛି ଯେ ତା ବିଷୟରେ ଆମେ ପ୍ରଥମେ ଡିଟେଲ୍ସ ଜାଣିବା, ସେ ଆକ୍ଚୁଆଲି କେମିତି, ସେ ମୋ ପାଇଁ ପରଫେକ୍ଟ କି ନାହିଁ, ଆମ ଫ୍ୟାମିଲି ପାଇଁ ପରଫେକ୍ଟ କି ନାହିଁ, ଆମର ସମସ୍ତଙ୍କ ପାଇଁ, ପୁରା ଘର ପରିବାର ପାଇଁ ସେ ପରଫେକ୍ଟ କି ନାହିଁ। ଯଦି ସେ ତୁମ ପାଇଁ ପରଫେକ୍ଟ, ତୁମ ଫ୍ୟାମିଲି ପାଇଁ ପରଫେକ୍ଟ, ତୁମ ପୁରା ଘର ପାଇଁ ସେ ପରଫେକ୍ଟ, ତ ପ୍ରୋବ୍ଲେମ୍ ନୋ ପ୍ରୋବ୍ଲେମ୍, ତୁମେ ରିଲେସନ୍ ଆଗେଇ ଯାଇପାରିବ, ସେ ରିଲେସନ୍ ବହୁତ ଦୂର ଯିବ। ଆଉ ଗୋଟେ ଜିନିଷ ଅଣ୍ଡରଷ୍ଟାଣ୍ଡିଂ। ଦୁଇ ଜଣଙ୍କ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। ଯଦି ସେ ତୁମ ଟାଇପ୍ର ହେଇଥିବ, ତୁମ ଟାଇପ୍ର ମାନେ ତୁମେ ଯେମିତି ଖୋଜୁଥିଲ, ଯଦି ସେ ସେଇ ଟାଇପ୍ର ହେଇଥିବ, ତ ତାକୁ ବୁଝିବା ପାଇଁ ତୁମକୁ ସହଜ ହେବ କି ସିଏ ତୁମକୁ ବୁଝିବା ପାଇଁ ସହଜ ହେବ। ଆଉ ଯଦି ସିଏ ତୁମ ଟାଇପ୍ର ହେଇନଥିବ, ତାକୁ ଆଉ କିଛି କରିବା ପାଇଁ ଭଲ ଲାଗୁଥିବ, ଧର ତୁମକୁ ବୁଲିବା ପାଇଁ ଭଲ ଲାଗୁନଥିବ, କିନ୍ତୁ ତାକୁ ବୁଲିବା ପାଇଁ ଭଲ ଲାଗୁଥିବ, ସେ କହୁଥିବ ନା ମୁଁ ବୁଲିବା ପାଇଁ ଯିବି, ତୁମେ କହୁଥିବ ନା, କ'ଣ ହେବ? ଝଗଡ଼ା ସୃଷ୍ଟି ହେବ। ଝଗଡ଼ା ସୃଷ୍ଟି ହେଲା ପରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ବ୍ରେକଅପ୍ ହେଇଯିବ। ତ ସେଇ ଜିନିଷଟାକୁ ଆମକୁ ପୂର୍ବରୁ ଦେଖିବା ପାଇଁ ପଡ଼ିବ। ସେ ଯଦି ସେମିତିକା, ତ ସେଇ ଜିନିଷଟାକୁ ଆମେ କ'ଣ କରିବୁ ନା ମ୍ୟାନେଜ୍ କରତେ ପଡ଼ିବ। ଯେ ଲଭ୍ରେ ଆଉ ଗୋଟେ ଜିନିଷ ଯେ ବହୁତ ଦରକାର ହୋଇଥାଏ ଲଭ୍ରେ, ସେ ଜିନିଷଟା ହେଉଛି ଆଡ଼ଜଷ୍ଟମେଣ୍ଟ। ଯଦି ଆପଣମାନେ କାହାକୁ ଭଲ ପାଉଛନ୍ତି, ତ ବହୁତ ଜିନିଷକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଥାଏ। ଯଦି ରିଲେସନସିପ୍କୁ ଆମକୁ ଲଙ୍ଗ୍ ନେବା ପାଇଁ ପଡ଼ିଥାଏ, ସେ ଆମକୁ ବହୁତ ଜିନିଷର ଆଡ଼ଜଷ୍ଟ କରିବା ପାଇଁ ପଡ଼ିଥାଏ।
ଯଦି ଆମେ ସେଇ କିଛି ଜିନିଷକୁ ଆଡ଼ଜଷ୍ଟ କରିପାରୁଛେ, ତ ଆମେ ଗୋଟେ ରିଲେସନସିପ୍କୁ ବହୁତ ଦୂରକୁ ନେଇପାରିବା। ଯଦି ଆମେ ସେ ଜିନିଷକୁ ଆଡ଼ଜଷ୍ଟ କରିପାରିବାନି, ତ ରିଲେସନ୍ ସେଇଠି ହିଁ ସରିଯିବ। ତ ଏମିତିକା ସବୁ ଯଦି ଆମେ କାହାକୁ ଭଲ ପାଉଛେ, ତ ଆମେ ପ୍ରଥମେ ତା ବିଷୟରେ ଜାଣିବା ଯେ ସେ କେମିତିକା, ପୁରା ଡିଟେଲ୍ସ ଜାଣିବା, ତାପରେ ତାକୁ ଆମେ ଭଲ ପାଇବା। ତାହେଲେ ଆମକୁ କୌଣସି ପ୍ରୋବ୍ଲେମ୍ର ଫେସ୍ କରିବା ପାଇଁ ପଡ଼ିବନି। ତ ଇଏ ଥିଲା ଆଜିର ଆମର ଟପିକ୍ କି ଯାହା କି ପ୍ରେମକୁ ଆମେ କେମିତି ଠିକ୍ ତରିକାରେ କରିବା। ଇଏ ହେଉଛି ତା'ର ତାରିକା ଯେ ପ୍ରଥମେ ତା ବିଷୟରେ ଆମକୁ କ'ଣ ପୁରା ଡିଟେଲ୍ସ ଜାଣିବାକୁ ପଡ଼ିବ। ଇଏ ହେଉଛି ତାର ତାରିକା। ତାପରେ ଅଣ୍ଡରଷ୍ଟାଣ୍ଡିଂ ଆଉ ଆଡ଼ଜଷ୍ଟମେଣ୍ଟ ତ ତାପରେ ଆସିବ। ତ ପ୍ରଥମେ କ'ଣ ତା ଡିଟେଲ୍ସ ବିଷୟରେ ଆମେ ଜାଣିବା, ତାପରେ ଆମେ ତାକୁ ଭଲ ପାଇବା। ତ ଇଏ ଥିଲା ଆଜିର ଆମର ଟପିକ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବେନି। ତ ଆଜିର ଭିଡ଼ିଓ ତ ସରିଯାଇଛି। ତ ପୁଣି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଆଉ ଗୋଟେ ନୂଆ ଟିପ୍ସ ନେଇକି ଆସିବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। So thank you.